ସେପଟେ ଝାଡ଼ଖଣ୍ଡରେ ମଧ୍ୟ ଆଜି ନିର୍ବାଚନ ହେଉଛି। ପ୍ରଥମ ପର୍ଯ୍ୟାୟରେ 43ଟି ଆସନରେ ନିର୍ବାଚନ ହେଇଥିଲା ଏବଂ ଆଜି ବଳକା 38 ଆସନରେ ନିର୍ବାଚନ ହେଉଛି। 38ଟି ଆସନରେ ମତଦାନ କେନ୍ଦ୍ରରେ ଭୋଟ ଦେଉଛନ୍ତି ମତଦାତା। ଝାଡ଼ଖଣ୍ଡରେ ମଧ୍ୟ ମହାସଂଗ୍ରାମରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଝାଡ଼ଖଣ୍ଡରେ 38ଟି ଆସନରେ ମତଦାନ ହେଉଛି ଏବଂ ଝାଡ଼ଖଣ୍ଡର ବିଭିନ୍ନ ଆସନର ଚିତ୍ର ମଧ୍ୟ ଆଜି ଆମେ ଆପଣଙ୍କୁ ଦେଖାଉଛୁ। ସୀତା ସୋରେନ ବିଜେପି ଜାମତଳାରୁ ସେ ଛିଡ଼ା ହୋଇଛନ୍ତି, ଜେଏମ୍ଏମ୍ରୁ ଆସିଛନ୍ତି। ସୁଦେଶ ମହତା ଏଜେଏସ୍ୟୁ, ଯିଏକି ବିଜେପିର ସହଯୋଗୀ ଦଳ, ସେଠୁ ମଧ୍ୟ ଛିଡ଼ା ହେଉଛନ୍ତି। ଜେଏମ୍ଏମ୍ର ଷ୍ଟିଫେନ୍ ମାରାଣ୍ଡି ମହେଶପୁର ଆସନରୁ ଛିଡ଼ା ହେଉଛନ୍ତି ଏବଂ ହେମନ୍ତ ସୋରେନ ମଧ୍ୟ ଆଜି ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ସେପରି ଗମାଲିଆଲ ହେମ୍ବ୍ରମ ବିଜେପିର ବରହେଟ ଆସନରୁ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। କଳ୍ପନା ସୋରେନ ଗାଣ୍ଡରେ ଆସନରୁ ବିଧାୟିକା ଅଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଏଠୁ ଭାଗ୍ୟ ପରୀକ୍ଷା କରୁଛନ୍ତି। ତାଙ୍କୁ ବିଜେପି ତରଫରୁ ମୁନିଆ ମଧ୍ୟ ଟକ୍କର ଦେଉଛନ୍ତି। ସେଭଳି ସୀତା ସୋରେନ, ଯିଏକି ଜେଏମ୍ଏମ୍ରେ ଦୀର୍ଘ ଦିନ ଧରି ରହିଥିଲେ, ଜେଏମ୍ଏମ୍ର ପରିବାର ଆସୁଛନ୍ତି, ସୋରେନ ପରିବାର ଆସୁଛନ୍ତି, କିନ୍ତୁ ଏଥର ଦଳ ପରିବର୍ତ୍ତନ କରିଛନ୍ତି। ଭାରତୀୟ ଜନତା ପାର୍ଟିରେ ମିଶିବା ପରେ ଏଥର ଭାରତୀୟ ଜନତା ପାର୍ଟି ଟିକେଟରେ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେଉଛି। ତ ଝାଡ଼ଖଣ୍ଡରେ ମଧ୍ୟ ମହାଲଢ଼େଇ ହେଉଛି। ଝାଡ଼ଖଣ୍ଡରେ ଏଥର 38ଟି ଆସନ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେଉଛି। ଝାଡ଼ଖଣ୍ଡର ମୋଟ 81ଟି ଆସନ ରହିଛି ଏବଂ ମ୍ୟାଜିକ୍ ସଂଖ୍ୟା 42 ଆବଶ୍ୟକ ରହିଛି। ତେଣୁ ଝାଡ଼ଖଣ୍ଡରେ କଡ଼ା ଲଢ଼େଇ ଏଥର ଦେଖିବାକୁ ମିଳୁଛି। ଏଠି ମଧ୍ୟ ଜେଏମ୍ଏମ୍ ଯେଉଁ ବିବାଦ ଭିତରେ ରହିଥିଲା, ଜେଏମ୍ଏମ୍କୁ ନେଇ ଯେଉଁ ପ୍ରକାର ସ୍ଥିତି ସୃଷ୍ଟି ହୋଇଥିଲା ରାଜ୍ୟ ଭିତରେ, ତ ଜେଏମ୍ଏମ୍ କେତେ ମାତ୍ରାରେ ସକ୍ଷମ ହେଇଛି ଲୋକମାନଙ୍କୁ ଭରସା ଦେବାରେ କି ଜେଏମ୍ଏମ୍ ସରକାରରେ, ଗଲା ସରକାରରେ କେତେ ମାତ୍ରାରେ ବିକାଶ ହେଇଛି, ଲୋକଙ୍କର କଥା କେତେ ଚିନ୍ତା କରିଛନ୍ତି ଜେଏମ୍ଏମ୍ ସରକାର, ତାକୁ ଭରସା ବିଶ୍ୱାସ ଲୋକମାନଙ୍କର ଜିତିବାର ଅଛି। ସେପଟେ ବିଜେପି ପୁଣି ଥରେ କ୍ଷମତାକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପୁରା ଜୋର ଲଗାଇ ଦେଇଛି ନୂଆ ଷ୍ଟ୍ରାଟେଜି ସହିତ। ଆଦିବାସୀ ଭୋଟ ବ୍ୟାଙ୍କ ଏବଂ ବିଭିନ୍ନ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଝାଡ଼ଖଣ୍ଡରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲା। ନିର୍ବାଚନୀ ପ୍ରଚାରରେ ବଡ଼ ବଡ଼ ନେତାଙ୍କର ରାଲି ଦେଖିବାକୁ ମିଳିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଅନ୍ୟ ବିଜେପିର ଟପ୍ ଲିଡର ଝାଡ଼ଖଣ୍ଡର ବିଭିନ୍ନ ଅଞ୍ଚଳରେ ରାଲି କଲେ, ପ୍ରଚାର କଲେ ଏବଂ ଆଦିବାସୀ ଭୋଟ ବ୍ୟାଙ୍କ ସହିତ ଝାଡ଼ଖଣ୍ଡରେ କେମିତି ପୁଣି ଦଳ କ୍ଷମତାକୁ ଫେରିବ, ସେଥିପାଇଁ ନୂଆ ଷ୍ଟ୍ରାଟେଜି ସହିତ, ନୂଆ ରଣନୀତି ସହିତ ଭାରତୀୟ ଜନତା ପାର୍ଟି ଏଥର ନିର୍ବାଚନ ଲଢ଼ିଛି।